ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୋ ଜେଜେମା ଏଠି କ'ଣ କରୁଛି। କୁସୁମ ମୁଞ୍ଜା ସଫା କରୁଛି। କୁସୁମ ମୁଞ୍ଜା ମୋ ମା ଯାଇଥିଲେ କୁଢ଼େଇବା ପାଇଁ, ସେ ଆଣିଲା ପରେ ମୋ ଜେଜେମା ସବୁ କୁସୁମ ମୁଞ୍ଜାକୁ ଧୋଇ ଧାଇ ସଫା କରୁଛନ୍ତି। ସେଗୁଡ଼ା ତାପରେ ଶୁଖେଇକି କୁସୁମ ତେଲ ହେବ। ଏପଟେ ଦେଖନ୍ତୁ ସାଙ୍ଗମାନେ, ମୋ ମା ବାଡ଼ି ସଫା କରୁଛନ୍ତି, ଘାସ ବାଛୁଛନ୍ତି ରୁମା ଗଛରୁ। ରୁମା ଗଛରୁ ଘାସ ବାଛି ସାରିଲା ପରେ ସେଗୁଡ଼ାରେ ଟିକେ ଟିକେ ସାର ପକେଇକି କୁଡ଼ା ଖୋସା କରୁଛନ୍ତି। ବିଲ କାମ ଯେହେତୁ ଥିଲା, ଗୁଡ଼ା ସଫା ହେଇପାରୁନଥିଲା। ଏବେ ବିଲ କାମ ଯେହେତୁ ସରିଗଲାଣି, ମା ସବୁ ବାଡ଼ିରେ ଯେତେ ସବୁ ଗଛ ଲଗା ହେଇଥିଲା ସବୁରୁ ଘାସ ବାଛିକି ସେଗୁଡ଼ାରେ ସାର ଦେଇକି କୁଡ଼ା ଖୋସା କରିଦେଉଛନ୍ତି। ସାଙ୍ଗମାନେ, ଆମ ବାଡ଼ିର ଚାରିପଟେ ବହୁତ ବଡ଼ ବଡ଼ ସାରା ଗଛ ଅଛି। ଦେଖିପାରୁଥିବେ କେତେ ସାରା ପଟାସ, ବାଉଁଶ, ସେ ନିମ୍ବ ଆଉ ହେଉଛି ଯେ କିସ କିସ ଗଛ ଅଛି ସବୁ ବହୁତ ସାରା। ସେଥିପାଇଁ ବହୁତ ଛାଇ ହେଉଛି, କିଛି ବି ଚାଷ ହେଇପାରୁନି ଜମାରୁ। ଆଉ ସେଥିପାଇଁ ଖାଲି ସାରୁ ଚାଷ ଆମର କରାହେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ସାରୁ ଲଗା ହେଇଛି। ସାରୁ ତ ଜାଣିଛନ୍ତି, ସବୁ ଛାଇ ଜାଗାରେ ଭଲ ହୁଏ, ସେଥିପାଇଁ ଅଧିକ ସାରୁ ଚାଷ କରାହେଇଛି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ବାଡ଼ିରେ କେତେ ଭଲ ଅମୃତଭଣ୍ଡା ଗଛ ଅଛି, ଆଉ ଗୋଟିଏ ଗଛରେ ତିନୋଟି ଶାଖା। ଦେଖନ୍ତୁ କେତେ ସୁନ୍ଦର ଫଳ ହେଇଛି। ଅମୃତଭଣ୍ଡା ଖାଇବା ପାଇଁ କେଉଁମାନେ ପସନ୍ଦ କରନ୍ତି, କମେଣ୍ଟରେ ନିହାତି ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ସାଙ୍ଗମାନେ, ତାହେଲେ ସବସ୍କ୍ରାଇବ୍ କରିକି ଯିବେ। ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।